ବହୁଚର୍ଚ୍ଚିତ ତପସ୍ୱିନୀ ଏବଂ ସୁମିତ ପାରିବାରିକ ମାମଲାରେ ଆଜି ହେବ ଦୁଇଟି ପିଟିସନର ଶୁଣାଣି। ତପସ୍ୱିନୀ ସୁମିତଙ୍କ ସହ ତାଙ୍କ ଶ୍ୱଶୁର ଘରେ ରହିବା ଏବଂ ତପସ୍ୱିନୀଙ୍କୁ ଭରଣ ପୋଷଣ ବାବଦରେ 17,000 ଟଙ୍କା ଦେବା ନେଇ ଜିଲ୍ଲା ଦୌରା ଜଜ୍ କୋର୍ଟ ଦେଇଥିବା ରାୟ ବିରୋଧରେ ଦାଖଲ ହୋଇଥିଲା ପିଟିସନ ଉପରେ ଶୁଣାଣି। ସେ ପିଟିସନ ଉପରେ ଶୁଣାଣି କରାଯିବ। ପୂର୍ବରୁ ଜିଲ୍ଲା ଦୌରା ଜଜ୍ କୋର୍ଟ ନିଜ ଅନ୍ତରୀଣ ଆଦେଶରେ ତପସ୍ୱିନୀ ନିଜ ଶ୍ୱଶୁର ଘରେ ରହିବା ପିଟିସନର ଶୁଣାଣି କରି ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ରହିବାକୁ ଅନୁମତି ଦେଇଥିଲେ। ଏସ୍ଡିଜେଏମ୍ଙ୍କ କୋର୍ଟରେ ଏହି ପିଟିସନର ପୁଣି ଶୁଣାଣି ଅଛି। ତପସ୍ୱିନୀ ସୁମିତଙ୍କ ସହ ତାଙ୍କ ଶ୍ୱଶୁର ଘରେ ରହିବା ଏବଂ ତପସ୍ୱିନୀଙ୍କୁ ଭରଣ ପୋଷଣ ବାବଦରେ 17,000 ଟଙ୍କା ଦେବା ନେଇ ଜିଲ୍ଲା ଦୌରା ଜଜ୍ କୋର୍ଟ ଦେଇଥିବା ରାୟ ବିରୋଧରେ ଯେଉଁ ପିଟିସନ ଦାଖଲ ହୋଇଥିଲା, ତା ଉପରେ ଆଜି ଶୁଣାଣି ଅଛି। ନେଇକି ଅଧିକ ଆଲୋଚନା କରିବା। ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ଫୋନ୍ ଲାଇନ୍ରେ। କୈଳାସ, ଦୁଇ ଦୁଇଟି ପିଟିସନ ଆଜି ଶୁଣାଣି ଅଛି, କ'ଣ ଆଲୋଚନା ରହୁଛି, କ'ଣ ଚର୍ଚ୍ଚା ରହୁଛି, ଏ ନେଇକି କ'ଣ ଶୁଣାଣିର ଫଳାଫଳ କିଛି ନଜରକୁ ଆସିପାରେ?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ବହୁତ ଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ ମାମଲା, ଆଜି ଦୁଇଟି ଯାହାକି ପିଟିସନର ଶୁଣାଣି ରହିଛି। ଯାହାକି ପୂର୍ବ ମୂଳ ପିଟିସନ ରହିଥିଲା ଯେ ତପସ୍ୱିନୀ ନିଜର ସ୍ୱାମୀ ସୁମିତଙ୍କ ସହିତ ଶ୍ୱଶୁର ଘର ରହିବା ମାମଲା, ଏବଂ ଯେହେତୁ ଏହି ମାମଲାରେ ଜିଲ୍ଲା କୋର୍ଟ ପୂର୍ବରୁ ଶୁଣାଣି କରିଥିଲେ, କିନ୍ତୁ ଯେହେତୁ ତଥାପି ପ୍ରଥମେ ପିଟିସନ ଦାଖଲ ହୋଇଥିଲା ବ୍ରହ୍ମପୁର ଏସଡିଜେଏମ କୋର୍ଟରେ, ତେଣୁକରି ଆଜି ମଧ୍ୟ ସେଇ ପିଟିସନର ଶୁଣାଣି ରହିଛି। ଏବଂ ଅନ୍ୟ ଦ୍ୱିତୀୟ ମାମଲାଟି ହଉଛି, ଯେଭଳି ଭାବେ ଗତ 4 ତାରିଖରେ ଜିଲ୍ଲା ଦୌରା ଜଜ୍ କୋର୍ଟ ରାୟ ଶୁଣାଇଥିଲେ ଯେ ତପସ୍ୱିନୀ ସୁମିତଙ୍କ ଘରେ ରହିବେ ଏବଂ ପ୍ରତି ମାସର 10 ତାରିଖ ସୁଦ୍ଧା ତାଙ୍କୁ 17,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଗତ 10 ତାରିଖରେ ଯେହେତୁ ତପସ୍ୱିନୀ 17,000 ଟଙ୍କା ପାଇନାହାନ୍ତି, ସୁମିତ ଦେଇନାହାନ୍ତି, ଯାହାଫଳରେ ଗତ 11 ତାରିଖରେ ତପସ୍ୱିନୀଙ୍କ ପକ୍ଷରୁ ଏସଡିଜେଏମ କୋର୍ଟରେ ମଧ୍ୟ ଏକ ପିଟିସନ ଦାଖଲ ହୋଇଥିଲା ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ନିମନ୍ତେ ମଧ୍ୟ ତପସ୍ୱିନୀ ନିଜର ପିଟିସନରେ ଉଲ୍ଲେଖ କରିଥିଲେ। ତେବେ ସେଇ 11 ତାରିଖରେ ଦାଖଲ କରାଯାଇଥିବା ପିଟିସନର ଗତ 17 ତାରିଖରେ ମଧ୍ୟ ଶୁଣାଣି କରିଥିଲେ ଏସଡିଜେଏମ ଜଜ୍, ଯାହାକି ଯେହେତୁ ପୂର୍ବରୁ ଦୁଇଟି ପିଟିସନ ସଂଯୁକ୍ତ ଭାବେ ରହିଥିଲା, ତେଣୁକରି ପୁଣି ଆଉ ଏକ ପିଟିସନ ଦାଖଲ କରିବା ନିମନ୍ତେ ଏସଡିଜେଏମ କୋର୍ଟ ରାୟ ଦେଇଥିଲେ। ଏବଂ ଏସଡିଜେଏମ କୋର୍ଟର ଶୁଣାଣି ପରେ ପୁଣି 18 ତାରିଖ ଦିନ ଆଉ ଏକ ପିଟିସନ ଦାଖଲ କରିଥିଲେ ତପସ୍ୱିନୀ, ଯାହାକି ଅଲଗା ରହିଥିଲା। ଏବଂ ଯେହେତୁ ଅଲଗା ପିଟିସନ ଦାଖଲ କରିବା ନିମନ୍ତେ ଏସଡିଜେଏମ କୋର୍ଟ ଯାହାକି ଶୁଣାଣି କରିଥିଲେ ଏବଂ ଏହାକୁ ଦୃଷ୍ଟିରେ ରଖି ଗତ 18 ତାରିଖ ଯୋଉ ପିଟିସନ ଦାଖଲ ହୋଇଥିଲା, ସେଇ ପିଟିସନର ଆଜି ଶୁଣାଣି ରହିଛି। ଏବଂ ଆଜି ଅପରାହ୍ନ 12ଟା ପରେ ତପସ୍ୱିନୀଙ୍କ ଓକିଲ ଏବଂ ସୁମିତଙ୍କ ଓକିଲ ଉଭୟ ଏସଡିଜେଏମ କୋର୍ଟରେ ଯାହାକି ଉପସ୍ଥିତ ରହି ନିଜର ମତ ଦେବେ ଏବଂ ଯାହାକି ଅପରାହ୍ନ 2ଟା ପରେ ହିଁ ଏହି ମାମଲାର ଶୁଣାଣି ଯାହାକି ଚୂଡ଼ାନ୍ତ ଶୁଣାଣି ଆସିପାରେ, ନତୁବା ଯାହାକି ଅନ୍ୟ ଏକ ତାରିଖ ଧାର୍ଯ୍ୟ ହୋଇପାରେ। ବନ୍ଦିତା।
ନିହାତି ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ ପିଟିସନର ଶୁଣାଣିରେ ଫଳାଫଳ କ'ଣ ଆସୁଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପଞ୍ଚାୟତ।